2022 ଫେବୃଆରୀ ମାସରୁ ଆରମ୍ଭ ହୋଇଥିବା ରୁଷ ଏବଂ ୟୁକ୍ରେନ ଭିତରର ଯୁଦ୍ଧ ବନ୍ଦ ହେବାର ଆଶଙ୍କା ସେତେବେଳେ ସୃଷ୍ଟି କରିଥିଲା, ଯେତେବେଳେ ଅଗଷ୍ଟ 15, 2025ରେ ଆମେରିକାର ଆଲାସ୍କାରେ ଡୋନାଲ୍ଡ ଟ୍ରମ୍ପ ଏବଂ ଭ୍ଲାଦିମିର ପୁତିନଙ୍କ ଭିତରେ ସାକ୍ଷାତ ହୋଇଥିଲା। ପରବର୍ତ୍ତୀ ସମୟରେ ଟ୍ରମ୍ପଙ୍କୁ ଭେଟିଥିଲେ ୟୁରୋପିଆନ ୟୁନିୟନର ନେତା ଏବଂ ସାଙ୍ଗରେ ଥିଲେ ୟୁକ୍ରେନର ରାଷ୍ଟ୍ରପତି ଜେଲନ୍ସ୍କି।
ଆଇଲା ରେ ଆଇଲା।
ହଇରେ, ତୁ ମତେ ଠସିଲି କରୁଛୁ?
ନାଇଁ ମୋ ଅଜା, ତମେ ମତେ ସବୁବେଳେ ପଚାର ନା ବଜାରକୁ ନୂଆ କଣ ଆଇଲା? ସେଇ କଥା କହୁଛି, ଆଇଲା ରେ ଆଇଲା, ଇଫକୋ ନାନୋ ୟୁରିଆ ପ୍ଲସ୍ ଆଇଲା।
ନାଁଟା ଖାଲି ପ୍ଲସ୍ ନା ଏଥିରେ ଅଧିକା କିଛି ଅଛି?
ଏଥିରେ ଅଧିକା ଯବକ୍ଷାରଜାନ। ପୁରୁଣାରେ କିଣା ଥିଲା ଯେତିକି, ଏଇ ପ୍ଲସ୍ ର ଦାମ ପୁରା ସେତିକି। 1 ଲିଟର ପାଣିରେ 4 ମିଲିର ତରଳ ମିଶେଇ ସ୍ପ୍ରେ କରିବ, ଦେଖିବ ଅମଳ କେତେ ପାଇବ, ଫସଲ ଫଳିବ ଜବରଦସ୍ତ। ଇଫକୋ ନାନୋ ୟୁରିଆ ପ୍ଲସ୍।
ପୁଣି ଥରେ ଇଏ ତିନି ଜଣ ଏକାଠି ହେବା ନେଇ ଚର୍ଚ୍ଚା ହେଲା। ଭ୍ଲାଦିମିର ପୁତିନ, ଜେଲନ୍ସ୍କି ଏବଂ ଡୋନାଲ୍ଡ ଟ୍ରମ୍ପ ରୁଷ ୟୁକ୍ରେନ ଭିତରେ ଶାନ୍ତି ଫେରେଇ ଆଣିବା ପାଇଁ ଏମାନେ ଚେଷ୍ଟା କରିବେ, ଏ ଖବର ଆସିଲା। ପୁଣି ଥରେ ଖବର ଆସିଲା ଯେ ହଙ୍ଗେରୀର ରାଜଧାନୀ ବୁଡାପେଷ୍ଟରେ ଆଉ ଥରେ ଡୋନାଲ୍ଡ ଟ୍ରମ୍ପ ଏବଂ ପୁଟିନଙ୍କ ଭିତରେ ସାକ୍ଷାତକାର ହବ। କିନ୍ତୁ ଏବେ ସେ ଆଶା ବି ବନ୍ଦ ହେଇସାରିଛି। ନିଜେ ଡୋନାଲ୍ଡ ଟ୍ରମ୍ପ ମନା କରିଦେଇଛନ୍ତି। ଆମେରିକା ରୁଷ ଭିତରେ ଏବେ ତିକ୍ତତା ବଢିଛି। ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ହେବାର କୌଣସି ସମ୍ଭାବନା ହିଁ ଦେଖାଯାଉ ନାହିଁ, କାରଣ ଆମେରିକା ରୁଷର ଦୁଇଟି ବଡ଼ ତୈଳ କମ୍ପାନୀ ଉପରେ କଡ଼ା ପ୍ରତିବନ୍ଧକ ଲଗେଇଛି ଏବଂ ଏହାର ପ୍ରଭାବ ବିଶ୍ୱର ଶକ୍ତି ବଜାରରେ ପଡ଼ିବ, ବିଶ୍ୱର ତୈଳ ବଜାରରେ ପଡ଼ିବ। ଏହାର ପ୍ରଭାବ ଭାରତ ଉପରେ ମଧ୍ୟ ପଡ଼ିବ। ଯେତେବେଳେ ଆମେରିକା ରୁଷର ଦୁଇଟି ବଡ଼ ବଡ଼ ତେଲ କମ୍ପାନୀ ରୋସନେଫ୍ଟ ଏବଂ ଲୁକୋଇଲ ଉପରେ ପ୍ରତିବନ୍ଧକ ଜାରି କଲା, ଏହାର ଜବାବ ଦେଇଥିଲେ ପୁଟିନ। ପୁଟିନ କହିଥିଲେ ଏହାର ପ୍ରଭାବ କିଛି ପଡ଼ିବ, କିନ୍ତୁ ରୁଷର ଅର୍ଥ ଅବସ୍ଥାକୁ ଆମେରିକାର ଏଇ ନୂଆ କଟକଣା ବାଧାପ୍ରାପ୍ତ କରିପାରିବ ନାହିଁ। ରୁଷର ଅର୍ଥ ବ୍ୟବସ୍ଥାକୁ ରୁଷର ଏଇ ଦୁଇଟି ବଡ଼ ବଡ଼ ତେଲ କମ୍ପାନୀ ଉପରେ ଆମେରିକା ଯେଉଁ କଟକଣା ଲଗେଇଛି, ତା ଦ୍ୱାରା ରୁଷର ଅର୍ଥନୀତି ଉପରେ କୌଣସି ପ୍ରଭାବ ପଡ଼ିବନି। ଓଲଟା ପୁତିନ କହିଲେ ଯେ ଆମେରିକାର ଏଇ କଡ଼ା ପ୍ରତିବନ୍ଧ ବା ଏଇ କଡ଼ା କଟକଣାର ଓଲଟା ପ୍ରଭାବ ପଡ଼ିପାରେ। ପୁଣି ଥରେ ଡୋନାଲ୍ଡ ଟ୍ରମ୍ପ ଏହାର ଜବାବ ଦେଲେ। ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ 6 ମାସ ଭିତରେ ଜଣାପଡ଼ିବ ଯେ ଏହାର ପ୍ରଭାବ କ'ଣ ପଡୁଛି, ଏହାର ବହୁତ କିଛି ପ୍ରଭାବ ପଡ଼ିବ। ଅର୍ଥାତ୍ ଏବେ ସିଧାସଳଖ ଆମେ କହିପାରିବା ଯେ ପୁତିନ ବନାମ ଡୋନାଲ୍ଡ ଟ୍ରମ୍ପ, ପୁଣି ଗୋଟିଏ ନୂଆ କନଫ୍ଲିକ୍ଟ ସୃଷ୍ଟି ହୋଇସାରିଛି। ପୁତିନ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ଆଲାସ୍କାର ସାକ୍ଷାତ ଗୋଟିଏ ନୂଆ ସମ୍ଭାବନା ସୃଷ୍ଟି କରିଥିଲା ରୁଷ ଏବଂ ୟୁକ୍ରେନ ଭିତରେ ଯୁଦ୍ଧକୁ ବନ୍ଦ କରିବାରେ, ସିଜ୍ ଫାୟାର ଲାଗୁ କରିବାରେ, ୟୁକ୍ରେନରେ ଶାନ୍ତି ଫେରାଇ ଆଣିବା ପାଇଁ। କିନ୍ତୁ ଏବେ ଆମେରିକା ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲା ଏବଂ ଇଏ ଯେଉଁ ସମ୍ଭାବନା ଥିଲା, ଶାନ୍ତିର ସମ୍ଭାବନା, ୟୁକ୍ରେନରେ ଫେରି ଆସିବ, ୟୁକ୍ରେନ ରୁଷ ଭିତରେ ଯୁଦ୍ଧ ବନ୍ଦ ହେବ, ତାହା ଯେତେବେଳେ ଦେଖା ନ ଦେଇଛି ବା ଯେତେବେଳେ ସେ ଆଶା ଟେବୁଲରେ ବସି କଥା ହେଇ ଇଏ ଯୁଦ୍ଧ ବନ୍ଦ କରିବାର ସମ୍ଭାବନା ଯେତେବେଳେ କ୍ଷୀଣ ହୋଇଛି, ଡୋନାଲ୍ଡ ଟ୍ରମ୍ପ ଆଉ ଗୋଟିଏ କଡ଼ା ପଦକ୍ଷେପ ନେଇଛନ୍ତି। ରୁଷର ଦୁଇଟି ବଡ଼ ବଡ଼ ଯେଉଁ ତୈଳ କମ୍ପାନୀ, ମୁଁ ଯେମିତି ଆପଣଙ୍କୁ କହୁଥିଲି, ରୋସନେଫ୍ଟ ଏବଂ ଲୁକୋଇଲ ଉପରେ ପ୍ରତିବନ୍ଧ ବା କଡ଼ା କଟକଣା ଜାରି କରିଛନ୍ତି। ରୁଷର ବଡ଼ ଅର୍ଥନୀତିରେ ଯୋଗଦାନ ରୁଷର ଗ୍ୟାସ୍ ଏବଂ ତୈଳ ଭଣ୍ଡାର ରହିଛି ଏବଂ ରୁଷ ଯେଉଁ ଏକ୍ସପୋର୍ଟ କରେ ତାର ମଧ୍ୟ ଏକ ବଡ଼ ଅଂଶ ହେଉଛି ରୁଷର ଏଇ ଅଶୋଧିତ ତୈଳ ଏବଂ ଗ୍ୟାସ୍। ନିହାତି ଭାବେ ରୁଷର ଅର୍ଥନୀତି ଉପରେ ଏହା ବଡ଼ ପ୍ରଭାବ ପକାଇବ। ଡୋନାଲ୍ଡ ଟ୍ରମ୍ପ ଆଗରୁ କହିଛନ୍ତି ଯେ ଚୀନ ଏବଂ ଭାରତ ରୁଷରୁ ସବୁଠାରୁ ଅଧିକ ଅଶୋଧିତ ତୈଳ କିଣୁଛନ୍ତି, ରୁଷର ଅର୍ଥ ବ୍ୟବସ୍ଥାକୁ ସୁଦୃଢ଼ କରୁଛନ୍ତି, ଯାହାଫଳରେ କି ରୁଷ ଲଗାତାର ୟୁକ୍ରେନ ବିପକ୍ଷରେ ଯୁଦ୍ଧ ଲଢୁଛି। ଯେଉଁଥିପାଇଁ ଡୋନାଲ୍ଡ ଟ୍ରମ୍ପ ପ୍ରଥମେ 25% ଟ୍ୟାରିଫ ଭାରତ ଉପରେ ଲଗେଇଥିଲେ, ପରେ ଅତିରିକ୍ତ 25% ଟ୍ୟାରିଫ ଜୋରିମାନା ଆକାରରେ ଲଗେଇଲେ, କାରଣ ଭାରତ ହେଉଛି ଦ୍ୱିତୀୟ ଦେଶ ଯିଏ ରୁଷ ଠାରୁ ଅଧିକ ତେଲ କିଣୁଛି। ପ୍ରଥମେ ରୁଷଠୁ ସବୁଠୁ ଅଧିକ ତେଲ ଚୀନ ଏବଂ ଦ୍ୱିତୀୟରେ ଭାରତ ରହିଛି। ସେଇଥିପାଇଁ ଡୋନାଲ୍ଡ ଟ୍ରମ୍ପ 50% ଟ୍ୟାରିଫ ଲଗେଇଥିଲେ ଭାରତ ଉପରେ। ଏଇ ୟାର ପ୍ରଭାବ ବି ଯେତେବେଳେ ରୁଷ ଉପରେ ପଡ଼ିଲା ନାହିଁ, ଏବେ ରୁଷର ଦୁଇଟି ବଡ଼ ବଡ଼ ତୈଳ କମ୍ପାନୀ ଉପରେ କଟକଣା ଲଗେଇଛନ୍ତି। ରୁଷ କହୁଛି ଆମ ଉପରେ ପ୍ରଭାବ ପଡ଼ିବନି, ରୁଷର ଅର୍ଥନୀତିକୁ ଦୋହଲେଇ ପାରିବନି ଆମେରିକାର ଏଇ କଟକଣା। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି 6 ମାସ ଅପେକ୍ଷା କରନ୍ତୁ, ଏହାର ପ୍ରଭାବ ପଡ଼ିବ, କିନ୍ତୁ ମଝିରେ ଅସୁବିଧାରେ ପଡ଼ିବ ଭାରତ।
ଭାରତର ତୈଳ ରିଫାଇନାରୀ କମ୍ପାନୀ ରିଲାଏନ୍ସ, ନାୟରା ଭଳି ଇଣ୍ଡଷ୍ଟ୍ରି ମାନେ ଏବେ ତୈଳ ଆମଦାନୀ କରିବାର ନୂଆ ରାସ୍ତା ଖୋଜୁଛନ୍ତି। ମଧ୍ୟପ୍ରାଚ୍ୟ ଏବଂ ଆଫ୍ରିକାରୁ ତେଲ ଆଣିବା ପାଇଁ ଏମାନେ ଚେଷ୍ଟା କରୁଛନ୍ତି। ଏଇ ବର୍ଷ ଶେଷ ଆଡ଼କୁ ଯେଉଁ ତୈଳ କମ୍ପାନୀ ଭାରତର, ଖାସ କରି ରୁଷର ରୋସନେଫ୍ଟ ଏବଂ ଲୁକୋଇଲରୁ, ଏଇ କମ୍ପାନୀରୁ ତୈଳ, ଅଶୋଧିତ ତୈଳ ଆଣି ରିଫାଇନ୍ କରୁଥିଲେ, ଭାରତରେ ବେପାର କରୁଥିଲେ ବା ୟୁରୋପରେ ବେପାର କରୁଥିଲେ, ସେମାନଙ୍କର ବିଜନେସରେ ମଧ୍ୟ ବଡ଼ ପ୍ରଭାବ ପଡ଼ିପାରେ। ତୈଳ ଦରରେ ବୃଦ୍ଧି ଘଟିପାରେ, ବିଶ୍ୱ ତୈଳ ବଜାରକୁ ମଧ୍ୟ ଅସ୍ଥିର କରିପାରେ, ବିଶ୍ୱ ଶକ୍ତି ବଜାରକୁ ମଧ୍ୟ ଅସ୍ଥିର କରିପାରେ, ଯେଉଁଥିପାଇଁ ଡୋନାଲ୍ଡ ଟ୍ରମ୍ପଙ୍କର ଏ ନିଷ୍ପତ୍ତିର ଗୋଟିଏ ଓଲଟା ପ୍ରଭାବ ପଡ଼ିବ ବୋଲି ମଧ୍ୟ ରୁଷର ଯିଏ ରାଷ୍ଟ୍ର ମୁଖ୍ୟ ରହିଛନ୍ତି ଭ୍ଲାଦିମିର ପୁତିନ କହୁଛନ୍ତି। କିନ୍ତୁ ଏବେ ନଜର ରହିବ ଯେ ଯେତେବେଳେ ଆମେରିକା ଏବଂ ରୁଷ ଭିତରେ ସମ୍ପର୍କ ସୁଧୁରୁଥିଲା, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଭ୍ଲାଦିମିର ପୁତିନଙ୍କର ପ୍ରଶଂସା କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଚାହୁଁଥିଲେ ରୁଷ ୟୁକ୍ରେନ ଭିତରେ ଯୁଦ୍ଧ ବନ୍ଦ ହେଇଯାଉ, ପୁଣି ସବୁକିଛି ଶାନ୍ତି ଫେରି ଆସୁ, ଯେଉଁଥିପାଇଁ ଅଗଷ୍ଟ 15 2025ରେ ଆଲାସ୍କାରେ ଟ୍ରମ୍ପ ଏବଂ ପୁତିନଙ୍କର ଭେଟଘାଟ ହୋଇଥିଲା। ପରବର୍ତ୍ତୀ ସମୟରେ ଟ୍ରମ୍ପ ଜେଲନ୍ସ୍କି ଏବଂ ୟୁରୋପିଆନ ୟୁନିୟନର ନେତାମାନଙ୍କ ସହିତ ଆଲୋଚନା କରିଥିଲେ। ପୁଣି ଥରେ ଟ୍ରମ୍ପ, ଜେଲନ୍ସ୍କି, ପୁଟିନଙ୍କର ସାକ୍ଷାତ ହେବ ବୋଲି ଆଲୋଚନା ହେଲା। ବୁଡାପେଷ୍ଟରେ ଟ୍ରମ୍ପ ଏବଂ ପୁତିନଙ୍କର ସାକ୍ଷାତ ପୁଣି ଥରେ ହେବ, ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ହେବ, ଏଭଳି ଯେତେବେଳେ ଖବର ଆସୁଥିଲା, ୟାରି ଭିତରେ ଡୋନାଲ୍ଡ ଟ୍ରମ୍ପ ଗୋଟିଏ ବଡ଼ ପଦକ୍ଷେପ ନେଲେ, ଆମେରିକା ବଡ଼ ପଦକ୍ଷେପ ନେଲା, ରୁଷର ଦୁଇଟି ବଡ଼ ବଡ଼ ତେଲ କମ୍ପାନୀ ଉପରେ କଟକଣା ଲଗେଇଦେଲା, ଯାହାର ପ୍ରଭାବ ପୁରା ବିଶ୍ୱରେ ପଡ଼ିବ, ଚୀନ ଉପରେ ମଧ୍ୟ ପଡ଼ିବ ବୋଲି କହୁଛନ୍ତି, କାରଣ ଭାରତ ଏବଂ ଚୀନ ସବୁଠାରୁ ଅଧିକ ଅଶୋଧିତ ତୈଳ ରୁଷରୁ କିଣୁଥିଲେ। ଡୋନାଲ୍ଡ ଟ୍ରମ୍ପ ଆମେରିକାର କହିବା କଥା ଯେ ଏଭଳି ବଡ଼ ପଦକ୍ଷେପ ରୁଷର ଅର୍ଥ ବ୍ୟବସ୍ଥାରେ ଗୋଟିଏ ବାଧା ଆଣିବ, ଯାହାଫଳରେ କି ରୁଷ ମୁଣ୍ଡ ନୁଆଇବ, ୟୁକ୍ରେନ ବିପକ୍ଷରେ ଯୁଦ୍ଧ ବନ୍ଦ କରିଦେବ। ଓଲଟା ପଟେ ପୁଟିନ କହୁଛନ୍ତି ଏହାର ପ୍ରଭାବ କୌଣସି ସ୍ତରରେ ରୁଷର ଅର୍ଥ ବ୍ୟବସ୍ଥା ଉପରେ ପଡ଼ିବ ନାହିଁ ଏବଂ ଯଦି ଆମେରିକା ରୁଷ, ରୁଷ ୟୁକ୍ରେନ ଇଏ କନଫ୍ଲିକ୍ଟର ପ୍ରଭାବ କାହା ଉପରେ ପଡ଼ିବ, ତାହା ହେଉଛି ଭାରତ ଭଳି ଦେଶମାନଙ୍କ ଉପରେ, ଯେଉଁ ଦେଶ ଅନ୍ୟ ଦେଶରୁ ଅଶୋଧିତ ତୈଳ ଆଣି ନିଜ ଦେଶର ଶକ୍ତି ବଜାରର ଚାହିଦା ମେଣ୍ଟେଇଥାନ୍ତି, ନିଜ ଦେଶର ଗ୍ରାହକମାନଙ୍କର ଚାହିଦା ମେଣ୍ଟେଇଥାନ୍ତି, ସେମାନଙ୍କ ଉପରେ ଏହା ବଡ଼ ପ୍ରଭାବ ପଡ଼ିବ। ଯେତେବେଳେ ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ହୋଇଥିଲା, ଆମେରିକା ହିଁ କହିଥିଲା ଯେ ବିଶ୍ୱର ଶକ୍ତି ବଜାରକୁ ସ୍ଥିର କରିବା ପାଇଁ ଭାରତକୁ ଯେ ରୁଷ ଠାରୁ ଭାରତ ତୈଳ ଆଣୁ, ଅଶୋଧିତ ତୈଳ। କିନ୍ତୁ ପରବର୍ତ୍ତୀ ସମୟରେ ଶାସନରେ ପରିବର୍ତ୍ତନ ଘଟିଲା ଆମେରିକାରେ, ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ଶାସନ କ୍ଷମତାକୁ ଆସିଲେ। ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଯେ କୋଭଳି ଭାବେ ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କର ନେତାମାନେ କହିଲେ ଯେ ଭାରତ କୋଭଳି ଭାବେ ଅଶୋଧିତ ତୈଳ ରୁଷରୁ କ୍ରୟ କରି ଅଧିକ ଲାଭ କମାଉଛି, ରୁଷର ଅର୍ଥନୀତିକୁ ମଜବୁତ କରୁଛି, ଯେଉଁଥିପାଇଁ ଭାରତ ଉପରେ ଏକ୍ସଟ୍ରା 25% ଟାରିଫ ସମୁଦାୟ 50% ଟାରିଫ ଲଗେଇ ଦିଆଗଲା ଆମେରିକା ପକ୍ଷରୁ, ଯାହାଫଳରେ କି ଭାରତରେ ଅନେକ ଲୋକଙ୍କର ଚାକିରି ଗଲା ଭଳି ଅବସ୍ଥା ଆସିଲା। ଭାରତୀୟ ପ୍ରବାସୀ ଭାରତୀୟ ଯେଉଁମାନେ ଆମେରିକାରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିଲା। ପ୍ରଧାନମନ୍ତ୍ରୀ ମୋଦି କହିଲେ ଆମକୁ ଆତ୍ମନିର୍ଭରଶୀଳ ହେବା ପାଇଁ ପଡ଼ିବ। ଖୁବ୍ ଶୀଘ୍ର ଟ୍ରମ୍ପ ଏବଂ ମୋଦିଙ୍କର ଭେଟଘାଟ ମଧ୍ୟ ହେବା ପାଇଁ ଯାଉଛି ଏଇ ଅକ୍ଟୋବର ମାସ ଶେଷ ସୁଦ୍ଧା। ସେଠି ମଧ୍ୟ ଏ ଦୁଇ ଜଣଙ୍କ ଭିତରେ ଆଲୋଚନା ହେଇପାରେ। ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ବା ଆମେରିକା ବାରମ୍ବାର କହୁଛି ଯେ ଭାରତ ପ୍ରତିଶ୍ରୁତି ଦେଇଛି ଯେ କୋଭଳି ଭାବେ ଭାରତ ଆଉ ରୁଷରୁ ଅଧିକ ଅଶୋଧିତ ତୈଳ କ୍ରୟ କରିବ ନାହିଁ। ଟ୍ରମ୍ପ ଏବଂ ମୋଦିଙ୍କ ଭିତରେ ମଧ୍ୟ ଫୋନ ଯୋଗେ କଥାବାର୍ତ୍ତା ହେଇଛି, କିନ୍ତୁ ଭାରତ ପକ୍ଷରୁ ଏକଥା ସ୍ପଷ୍ଟ କରାଯାଇ ନାହିଁ ଯେ ଭାରତ ରୁଷରୁ ଆଉ ତୈଳ କିଣିବ ନା କିଣିବ ନାହିଁ। ଡୋନାଲ୍ଡ ଟ୍ରମ୍ପ ଆମେରିକାର ଏଇ ଦାବି ଉପରେ ଭାରତ ପକ୍ଷରୁ କୌଣସି ସ୍ପଷ୍ଟତା ଆସିନି। କିନ୍ତୁ ହଁ, ଏ ଖବର ଆସିଛି ଯେ ଭାରତର ଯେଉଁ ତୈଳ ରିଫାଇନାରୀ କମ୍ପାନୀ ମାନେ ଅଛନ୍ତି, ସେମାନେ ରୁଷ ଅପେକ୍ଷା ଏବେ ମଧ୍ୟପ୍ରାଚ୍ୟ ଏବଂ ଆଫ୍ରିକାରେ ସନ୍ଧାନରେ ଅଛନ୍ତି, କୋଉଠୁ ଅଶୋଧିତ ତୈଳ ଆଣିହେବ, ରିଫାଇନ୍ କରି ପୁଣି ଥରେ ବଜାରରେ ବିକ୍ରି କରିହେବ। ନାୟରା, ରିଲାଏନ୍ସ ଭଳି ଇଣ୍ଡଷ୍ଟ୍ରି ମାନେ ରୁଷ ଅପେକ୍ଷା ଏବେ ମଧ୍ୟପ୍ରାଚ୍ୟ ଏବଂ ଆଫ୍ରିକା ଉପରେ ଅଧିକ ନିର୍ଭର କରିବା ପାଇଁ ଏବଂ ସନ୍ଧାନରେ ଥିବା କଥା ମଧ୍ୟ କୁହାଯାଉଛି। ଡୋନାଲ୍ଡ ଟ୍ରମ୍ପଙ୍କର ରୁଷର ଦୁଇଟି ବଡ଼ ବଡ଼ ତୈଳ କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଇବା, ଆମେରିକା ରୁଷର ଦୁଇଟି ବଡ଼ ତୈଳ କମ୍ପାନୀ ଉପରେ କଟକଣା ଲଗାଇବାର ପ୍ରଭାବ ପୁରା ବିଶ୍ୱ ଉପରେ ପଡ଼ିପାରେ। ବିଶ୍ୱ ତୈଳ ବଜାରରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ ଏବଂ ଭାରତ ଉପରେ ମଧ୍ୟ ପଡ଼ିପାରେ। କିନ୍ତୁ ଏବେ ଆମେରିକା ଏବଂ ରୁଷ ଭିତରେ ସୁଧୁରିବାକୁ ଯାଉଥିବା ସମ୍ପର୍କ ମଧ୍ୟ ତିକ୍ତତା ପଡ଼ିଛି। ଡୋନାଲ୍ଡ ଟ୍ରମ୍ପ ଏବଂ ପୁଟିନ ପରସ୍ପର ବିରୋଧୀ ମନ୍ତବ୍ୟ ମଧ୍ୟ ଦେବା ଆରମ୍ଭ କରିସାରିଛନ୍ତି।